ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ରେସିପି, ଆଉ ଏଇଟା ଘର ଘରର ରେସିପି, ପୋଇ ରାଇ। ବହୁତ ସ୍ୱାଦିଷ୍ଟ ହୋଇଥାଏ ଖାଇବା ଲାଗି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିଲାଗି ମୁଁ ଏଠି ନେଇଯାଇଛି ଗୋଟେ ଜହ୍ନି, ଜହ୍ନିକୁ ସ୍କୋୟାର ପିସେସ୍ରେ କାଟି ରଖିଛି। ଦୁଇଟି ଆଳୁ, ତାକୁ ମଧ୍ୟ ସ୍କୋୟାର ପିସେସ୍ରେ କାଟି ରଖିଛି। 3ରୁ 4ଟି ସାରୁକୁ ନେଇଯାଇଛି। ଅଳ୍ପ କିଛି କଖାରୁକୁ ମୁଁ ଏଠି କାଟି ରଖିଛି। ଦୁଇଟି ବାଇଗଣକୁ ଏମିତି କାଟି ପାଣିରେ ପକାଇ ରଖିଛି, ଯେମିତିକି ବାଇଗଣ ବିଲକୁଲ ବି କଳା ପଡ଼ିବନି। ତାପରେ ମୁଁ ଏଠି ନେଇଯାଇଛି ପୋଇ ଡାଙ୍ଗ। ପୋଇ ଡାଙ୍ଗକୁ ଏମିତି ଉପରୁ ଚୋପା ଛଡ଼େଇ ବାସ୍ ମଝିରୁ ଦୁଇ ପିସ୍ କରିନେଇଛି। ଯେହେତୁ ମୋଟା ମୋଟା ପୋଇ ଥିଲା, ସିଝିବାରେ ଅସୁବିଧା ହୋଇଥାଏ, ସେଥିଲାଗି ମୁଁ ଏଠି ଚିରା ଲଗେଇ ନେଇଛି। ତାପରେ ଅଳ୍ପ କିଛି ପୋଇ ଶାଗକୁ ଭଲ ଭାବରେ ଧୋଇ କାଟି ରଖିନେଇଛି। ତାପରେ ଅଦା, ପିଆଜ, ରସୁଣ ଆଉ ଅଳ୍ପ କିଛି ପିଆଜ, ଗୋଟେ ଟମାଟୋକୁ ମୁଁ ଏଠି କାଟି ରଖିଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା ସୋରିଷ, ଜିରା। ବାସ୍ ଗୋଟେ ଗୋଟେ ଚାମଚ ସୋରିଷ ଜିରା ଦେବେ। ମୁଁ ଏଠି ଅଳ୍ପ ରାଗ ପାଇଁ ନେଇଛି ଗୋଟେ ଶୁଖିଲା ଲଙ୍କା। ମସଲା ଲାଗି କାଟି ରଖିଥିଲି ଅଦା, ପିଆଜ, ରସୁଣ। ବାସ୍ ଏସବୁକୁ ଆମେ ଏଠି ଦେଇଦେବା। ତାପରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ ଗ୍ରାଇଣ୍ଡର ଜାର୍ର କଭରକୁ ଦେଇ ଆମେ ଫାଇନ୍ କରିକି ଚିକଣ କରି ବାଟି ନେବା। ମସଲା ଗ୍ରାଇଣ୍ଡ କରିସାରିବା ପରେ ମସଲାକୁ ଏମିତି ସାଇଡ଼୍ କରି ରଖିନେବା। ତାପରେ ଆମେ ନେଇଯିବା ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇଦେବା। ସେଥିରେ ମୁଁ 3 ବଡ଼ ଚାମଚ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଗରମ ହୋଇସାରିଲେ ମୁଁ ଏଠୁ 10ରୁ 15ଟି ବିରି ବଡ଼ିକୁ ଏଠି ପକାଇ ଭାଜି ନେଇଛି। ଏଇ ରାଇରେ ବଢ଼ି ନିହାତି ପକାଇବେ। ବଢ଼ିର ବାସ୍ନା ଏହି ରାଇରେ ବହୁତ ଭଲ ହୋଇଥାଏ, ଖାଇବା ଲାଗି ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ବଢ଼ି ଟିକେ କଲର୍ ଚେଞ୍ଜ ହୋଇଗଲା, ଆମେ ତାକୁ ଏମିତି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ବାସ୍ କଡ଼େଇରେ ଥିବା ସେଇ ତେଲରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ପକାଇ ନେବା। ତାପରେ ମୁଁ ଏଠି ଦେଇଦେଇଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଦେଇଦେବା ଆମେ କାଟି ରଖିଥିବା ପିଆଜକୁ। ପିଆଜ ଦେଇ ଅଳ୍ପ ସମୟ ଆମେ ପିଆଜକୁ ଭାଜି ନେବା, ଯେପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ହୋଇନଯାଇଛି। ବାସ୍ ପିଆଜ ଟିକେ କଲର୍ ଚେଞ୍ଜ ହୋଇସାରିଲେ ଆମେ କାଟି ରଖିଥିବା ପରିବା ପୋଇକୁ ଦେଇଦେବା ଏଥିରେ। ଆମେ ଏହାକୁ ଟିକେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ପୋଇ ରାଇରେ ପୋଇଟି ବେଶୀ ଲାଳୁଆ ଲାଗିନଥାଏ। ଯେହେତୁ ପୋଇ ଲାଳୁଆ ହୋଇଥାଏ, ତ ଏମିତି ଭାଜି ନେବା ଦ୍ୱାରା ତା'ର ଲାଳ ଅଂଶ ଟିକେ କମିଯାଇଥାଏ ଆଉ ଖାଇବା ଲାଗି ମଧ୍ୟ ବହୁତ ଭଲ ଲାଗିଥାଏ। ଏହି ପ୍ରୋସେସ୍କୁ ଆମେ ହାଇ ଫ୍ଲେମ୍ରେ କରିବା। ବାସ୍ ଅଳ୍ପ ସମୟ ଭାଜି ହୋଇସାରିବା ପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ବାଇଗଣକୁ। ଆଉ ମନେ ରଖିବେ ସାଙ୍ଗମାନେ, ବାଇଗଣକୁ କାଟି ସବୁବେଳେ ପାଣିରେ ପକାଇବେ, ନାହିଁ ତ ବାଇଗଣଟି କଳା ପଡ଼ିଯାଇଥାଏ। ବାଇଗଣକୁ ଦେଇସାରିବା ପରେ ଆମେ ଆଉ ଅଳ୍ପ ସମୟ ପାଇଁ ଏହାକୁ ସବୁ ଭାଜି ନେବା। ଏହି ପ୍ରୋସେସ୍କୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ପରିବା ବିଲକୁଲ ବି ନରମ ହେବନି, କିନ୍ତୁ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯିବ। ବାସ୍ ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଅଳ୍ପ ସମୟ ପାଇଁ ଭାଜି ହୋଇସାରିଲାଣି। ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ମସଲାକୁ ଦେଇସାରିବା ପରେ ମଧ୍ୟ ମସଲା ସହିତ ପରିବା ସବୁକୁ ଆମେ ଏମିତି ଭଲ ଭାବରେ ଗୋଟେ ଥର ଗୋଳାଇ ନେବା। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଏଠି ଆଡ଼୍ କରିବା କାଟି ରଖିଥିବା ଟମାଟୋକୁ। ମୁଁ ଏଠି ଦୁଇଟି ଟମାଟୋକୁ, ବଡ଼ ସାଇଜ୍ର ଟମାଟୋକୁ କାଟି ରଖିଥିଲି। ଟମାଟୋ ଦେଇସାରିବା ପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ଲଙ୍କା ଗୁଣ୍ଡ। ଆଉ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍ରେ 2ରୁ 3 ଚାମଚ ପାଣି ଦେଇ ଏଥିରେ ଦେଇଦେଇଛି। ବାସ୍ ଏଇ ସମୟରେ ଆମକୁ ଅଧିକା ପାଣି ଦେବାର ନାହିଁ। ଏତିକି ପାଣି ଆମର ମସଲା କଷି ହେବା ପାଇଁ ଯଥେଷ୍ଟ। ବେସର ମସଲା ବେଶୀ ସମୟ ଲାଗି ତ କଷା ହୋଇନଥାଏ। ଅଳ୍ପ ସମୟ ମଧ୍ୟରେ ଏହି ରେସିପିଟି ରେଡ଼ି ହୋଇଯିବ। 2ରୁ 3 ମିନିଟ୍ ପାଇଁ ଆମେ ଏମିତି କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, କଭର୍ କାଢ଼ି ଦେଇଛି। ମସଲା ମଧ୍ୟ ଏଠି ଭଲ ଭାବରେ କଷି ହୋଇସାରିଲାଣି। ବାସ୍ ଆମେ ଏହାକୁ ଆଉ ଟିକେ ସମୟ ପାଇଁ ଗୋଳାଇ ନେବା। ଏମିତି ଗୋଳାଇ ସାରିବା ପରେ ତାପରେ ଆମେ ଏଠି କାଟି ରଖିଥିବା ପୋଇର ଶାଗକୁ ଆଡ଼୍ କରିବା। ପୋଇ ଶାଗ ଆପଣମାନେ ଏହି ଷ୍ଟେଜ୍ରେ ଦେଇଦେବେ, ଯାହାଦ୍ୱାରା କି ଶାଗ ଭଲ ଭାବରେ ସିଝି ଯାଇଥାଏ ଆଉ ଖାଇବା ଲାଗି ମଧ୍ୟ ଭଲ ଲାଗିଥାଏ। ଆପଣଙ୍କୁ ଯଦି ବେଶୀ କ୍ରଞ୍ଚି ଫ୍ଲେଭର୍ ଦରକାର ହେଉଛି, ତ ଆପଣ ପୋଇ ଶାଗକୁ ପରେ ମଧ୍ୟ ବ୍ୟବହାର କରିପାରିବେ। ପୋଇ ଶାଗକୁ ଦେଇସାରିବା ପରେ କଭର୍ କରି ଛାଡ଼ିଦେବା। ତାପରେ କଭର୍ କାଢ଼ି ଦେଖାଉଛି, ଦେଖନ୍ତୁ ଶାଗ କେମିତି ନରମ ହୋଇସାରିଲାଣି, ପରିବା ଗୁଡ଼ିକ ମଧ୍ୟ ଅଳ୍ପ ଅଳ୍ପ ସିଝିଗଲାଣି। ତାପରେ ମୁଁ ଏଠି ଦେଇଦେଇଛି ପାଣି। ପାଣି ମୁଁ ଏଠୁ ଗୋଟେ ଗିନା ପାଣି ବ୍ୟବହାର କରିଛି, କାରଣ ପୋଇ ରାଇରେ ବେଶୀ ଝୋଳ ରହିନଥାଏ। ଏଇ ରାଇ ଗୁଡ଼ିକ ଟିକେ ଜୁକଜୁକିଆ ହୋଇଥାଏ। ଆପଣଙ୍କୁ ଯଦି ଟିକେ ଝୋଳ ପତଳା ଦରକାର, ତ ଆପଣ ଅଳ୍ପ ପାଣି ମଧ୍ୟ ଆଉ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ସାରୁ ଆପଣଙ୍କୁ ପିଠା ପାତିଆ ସାହାଯ୍ୟରେ କଟ୍ କରି ଦେଖାଉଛି, କେମିତି ଆଳୁ ସାରୁ ସବୁ ସିଝିଗଲାଣି। ପାଣି ଦେଇ ଏମିତି ଭଲ ଭାବରେ ଗୋଳାଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଅଳ୍ପ ସମୟ ମଧ୍ୟରେ ଦେଖନ୍ତୁ, ଏଠି ରାଇ କେମିତି ରେଡ଼ି ହେବା ଉପରେ ହୋଇଗଲାଣି।
ବାସ୍, ଗ୍ୟାସ୍ ବନ୍ଦ କରିବା 2-3 ମିନିଟ୍ ପୂର୍ବରୁ ଆମେ ଏଠି ଦେଇଦେବା ବଢ଼ିକୁ। ବଢ଼ିକୁ ଦେଇଦେବା। ବଢ଼ିକି ଦେଇସାରିବା ପରେ ଆମେ ଆଉ ଥରେ ଏମିତି ଭଲ ଭାବରେ ଗୋଳାଇ ନେବା। ଏଇ 2-3 ମିନିଟ୍ ମଧ୍ୟରେ ବଢ଼ି ମଧ୍ୟ ଭଲ ଭାବରେ ଫୁଲି ଯାଇଥାଏ। ଆଗରୁ ଆପଣ ବଢ଼ିକୁ ବିଲକୁଲ ବି ଆଡ଼୍ କରିବେନି। ଆଗରୁ ଆଡ଼୍ କରିଦେଲେ ବଢ଼ି ଗୁଡ଼ିକ ଫୁଲି ବଢ଼ି ଗୁଡ଼ିକ ଭାଙ୍ଗିଯିବ, ଆଉ ରାଇ ଖାଇଲା ବେଳେ ଆମେ ବଢ଼ି ଖୋଜିଲେ ବଢ଼ି ବିଲକୁଲ ବି ପାଇବାନି। ଦେଖନ୍ତୁ, ଅଳ୍ପ ସମୟ ପାଇଁ କଭର୍ କରିଦେଇଥିଲି, ତା ମଧ୍ୟରେ ଆମର ଏଠି ରାଇ ରେଡ଼ି ହୋଇଗଲାଣି। ବାସ୍, ତରକାରୀରେ ଏତିକି ଝୋଳ ରଖି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ବାସ୍, ଏଇ ଯେଉଁ ଅଳ୍ପ ଆପଣ ଝୋଳ ଦେଖୁଛନ୍ତି ନା, ଏହା ଥଣ୍ଡା ହେବା ମାତ୍ରେ ଝୋଳ ସୋକ୍ ହେଇଯାଇଥାଏ। ଅଳ୍ପ କିଛି ସମୟ ମଧ୍ୟରେ ରାଇଟି ଆମର ଖାଇବା ଲାଗି ରେଡ଼ି ହୋଇଯାଇଥାଏ। ମୁଁ ଆପଣଙ୍କୁ ଏଠୁ ଦେଖାଉଛି ପରିବା ଗୁଡ଼ିକ କେତେ କମ୍ପ୍ଲିଟ୍ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ପୋଇ ରାଇ।